Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା SSD, TGT and ସେବକ ସେବିକା ପାଇଁ କିଛି କମ୍ପ୍ୟୁଟର MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ପ୍ରାକ୍ଟିସ୍ ସେଟ୍ 2 କମ୍ପ୍ୟୁଟରର। ତ ଏଇ ଭିଡ଼ିଓଟି ଆପଣଙ୍କର LTR, RI, ARI, ଅମିନ୍ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା। ଏଥିରେ 50 କୋଶ୍ଚିନ୍ ରହିଛି। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଆପଣ ସମସ୍ତେ ଜାଣିଛନ୍ତି, SSD, ସେବକ ସେବିକା ଆଉ ଟିଜିଟିରେ ଆପଣଙ୍କର 10 ମାର୍କ କମ୍ପ୍ୟୁଟର କୋଶ୍ଚିନ୍ ଆସୁଛି। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, data moves in and out of the CPU through embedded wires called. ସେ କହୁଛି ଡାଟା ଗୁଡ଼ାକ ଆମର ମୁଭମେଣ୍ଟ କରୁଛି ଇନ୍ ଆଣ୍ଡ ଆଉଟ୍, ମାନେ ଯାହା ଇନ୍ ହେଉଛି, ଆଉଟ୍ ହେଉଛି ଆମର CPU through embedded wire called. ସେ ଯେ ଏମ୍ବେଡେଡ଼ ୱାଇର୍ ଯେଉଁ ରହିଛି, ତା ଥ୍ରୁରୁ CPU ମାଧ୍ୟମରେ ଆପଣମାନଙ୍କର ଡାଟା ମୁଭ୍ କରୁଛି ଇନ୍ ଆଣ୍ଡ ଆଉଟ୍, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ବସ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, bus. Data moves in and out of the CPU through embedded wires called bus. Option number A ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the difference between RAM and ROM? ସେ କହୁଛି ରାମ୍ ଆଉ ରୋମ୍ ଭିତରେ କ'ଣ ଫରକ ରହିଛି? ରାମ୍ ଆଉ ରୋମ୍, ରାମ୍ ମାନେ କ'ଣ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରୋମ୍ ମାନେ ରିଡ୍ ଓନ୍ଲି ମେମୋରି। ତ ୟା ଭିତରେ କ'ଣ, ଏ ଦୁଇଟା ଭିତରେ କ'ଣ ଫରକ ରହିଛି ସେ ପଚାରିଛି, କ'ଣ ଡିଫରେନ୍ସ ରହିଛି। ତ ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ସମସ୍ତ ଅପସନ୍ ମୁଁ ପଢ଼ିବିନି। ତ ଦେଖନ୍ତୁ, ରାମ୍ ଆଉ ରୋମ୍ ଭିତରେ ଡିଫରେନ୍ସ କ'ଣ ହେଉଛି ନା ରାମ୍ ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି, ଭୋଲାଟାଇଲ୍ ମାନେ ଟେମ୍ପରାରୀ, ଆଉ ରୋମ୍ ହେଉଛି ନନ୍ ଭୋଲାଟାଇଲ୍ ମେମୋରି। ରୋମ୍ ହେଉଛି ଗୋଟେ ପରମାନେଣ୍ଟ ମେମୋରି, ଯାହାକି ଆମେ କିଛି ଡାଟା ରଖିବା, ସେଇଟା ପରମାନେଣ୍ଟ ସେଭ୍ ହେଇକି ରହିବ। ଆଉ ରାମ୍ରେ କ'ଣ ହେବ? ଆମର ପାୱାର ଅଫ୍ ହେଲେ ସେଗୁଡ଼ାକ ଆମର ଡିଲିଟ୍ ହେଇଯିବ। ତ ରାମ୍ ହେଉଛି ଭୋଲାଟାଇଲ୍ ବା ଟେମ୍ପରାରୀ, ଆଉ ରୋମ୍ ହେଉଛି ନନ୍ ଭୋଲାଟାଇଲ୍ ବା ପରମାନେଣ୍ଟ ମେମୋରି ଅଟେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the difference between a firewall and an antivirus software? ସେ କହୁଛି ଫାୟାରୱାଲ୍ ଆଉ ଆଣ୍ଟିଭାଇରସ୍ ସଫ୍ଟୱେର୍ ଭିତରେ କ'ଣ ଡିଫରେନ୍ସ ରହିଛି, କ'ଣ ଡିଫରେନ୍ସ ରହିଛି ସେ ପଚାରିଛି ଫାୟାରୱାଲ୍ ଆଉ ଆଣ୍ଟିଭାଇରସ୍। ତ ଚାରିଟା ଅପସନ୍ ଦେଇଛି, ଡାଇରେକ୍ଟ ଆନ୍ସର୍ କହି ରଖୁଛି, ଆପଣ ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣେଇବେ। ତ ଦେଖନ୍ତୁ, ଫାୟାରୱାଲ୍ର କାମ ହେଉଛି କମ୍ପ୍ୟୁଟରକୁ ଅନଅଥରାଇଜେଡ଼ ଆଟାକ୍ରୁ, ମାନେ ଅନଅଥରାଇଜେଡ଼ ଆଟାକ୍ ବା ଆକ୍ସେସ୍ରୁ ତାଙ୍କୁ କମ୍ପ୍ୟୁଟରକୁ ସୁରକ୍ଷା ଦେବ। ଆଉ ଆଣ୍ଟିଭାଇରସ୍ର କାମ ହେଉଛି ସେ କମ୍ପ୍ୟୁଟରକୁ ଯେକୌଣସି ମାଲୱେର୍ କୁ ବା ଭାଇରସ୍ରୁ ସୁରକ୍ଷା ଦେବ। ତ କରେକ୍ଟ ହେବ option number A. A firewall protects a computer from unauthorized access ବା unauthorized attacks, while an antivirus software protect a computer from malware or ଆମର ଯେଉଁ ମାଲୱେର୍ ମାନେ ଭାଇରସ୍ରୁ ସୁରକ୍ଷା ଦେଉଛି କମ୍ପ୍ୟୁଟରକୁ କିଏ? ଆଣ୍ଟିଭାଇରସ୍। ଆଉ ଅନଅଥରାଇଜେଡ଼ ଆକ୍ସେସ୍ ମାନେ କିଏ, ମାନେ ମନ ଇଚ୍ଛା ଯିଏ ବି ଗୋଟେ କମ୍ପ୍ୟୁଟରକୁ ଆକ୍ସେସ୍ କରିବ, ତାଠୁ ସୁରକ୍ଷା ଦେଉଛି କିଏ? ଫାୟାରୱାଲ୍ ସୁରକ୍ଷା ଦେଉଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a social networking site? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍ ବୋଲି ସେ ପଚାରିଛି। Facebook, Twitter, LinkedIn, all of the above. ତ ଦେଖନ୍ତୁ, ସୋସିଆଲ ନେଟୱାର୍କିଂ ସାଇଟ୍ ହେଉଛି ଫେସବୁକ୍ ଅଟେ, ଟ୍ୱିଟର ଅଟେ, ଲିଙ୍କଡ ଇନ୍ ମଧ୍ୟ ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ all of the above, all of the above. Next question ରହିଛି, which of the following are example of pointing devices? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ପଏଣ୍ଟିଂ ଡିଭାଇସ୍ ବୋଲି ସେ ପଚାରିଛି। Mouse, track ball, joystick, light pen, touch screen, all. ତ ଦେଖନ୍ତୁ, ପଏଣ୍ଟିଂ ଡିଭାଇସ୍ ହେଉଛି କ'ଣ? ମାଉସ୍ ହେଇଯିବ, ଟ୍ରାକ୍ ବଲ୍ ହେଇଯିବ, ଜୟଷ୍ଟିକ୍ ହେଇଯିବ, ଲାଇଟ୍ ପେନ୍ ହେଇଯିବ, ଟଚ୍ ସ୍କ୍ରିନ୍ ମଧ୍ୟ ହେଇଯିବ। ତ correct answer option number D, all of the above, all of the above. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a search engine? କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ବୋଲି ସେ ପଚାରିଛି। Google, Bing, Yahoo, all of the above. ତ ସର୍ଚ୍ଚ ଇଞ୍ଜିନ୍ ଆମର ଗୁଗଲ ସର୍ଚ୍ଚ ଇଞ୍ଜିନ୍ ଅଟେ, ବିଙ୍ଗ ମଧ୍ୟ, ୟାହୁ ମଧ୍ୟ। ତ ଅପସନ୍ ନମ୍ବର ଡି ହେଇଯିବ all of the above. Next question ରହିଛି, which of the following is a video streaming services? ୟା ଭିତରୁ କେଉଁଟା ଭିଡ଼ିଓ ଷ୍ଟ୍ରିମିଂ ସର୍ଭିସ୍ ବୋଲି ସେ ପଚାରିଛି। Netflix, Hulu, Amazon Prime Video, all of the above. ତ ଦେଖନ୍ତୁ, ଭିଡ଼ିଓ ଷ୍ଟ୍ରିମିଂ ସର୍ଭିସ୍ ହେଉଛି ନେଟଫ୍ଲିକ୍ସ ଅଟେ, ହୁଲୁ ଅଟେ, ଆମାଜନ୍ ପ୍ରାଇମ୍ ଭିଡ଼ିଓ ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ all of the above. Next question ରହିଛି, which of the following is an example of an optical disc? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ଅପ୍ଟିକାଲ ଡିସ୍କ ଅଟେ? Digital versatile disc, magnetic disc, memory disc ନା ଡାଟା ବସ୍ ଡିସ୍କ? ତ ଦେଖନ୍ତୁ, କେଉଁଟା ଅପ୍ଟିକାଲ ଡିସ୍କ ବୋଲି ପଚାରିଛି। ଅପ୍ଟିକାଲ ଡିସ୍କ ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ।
ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ହେଉଛି ଗୋଟେ optical disc. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, WPA2 is used for security in dash. ସେ କହୁଛି WPA2ଟା ଆମର ୟୁଜ୍ ହେଉଛି କାହାର ସିକ୍ୟୁରିଟି ପାଇଁ? କାହାର ସିକ୍ୟୁରିଟି ପାଇଁ ୟୁଜ୍ ହେଉଛି ନା ଆମର ୱାଇଫାଇର ସିକ୍ୟୁରିଟି ପାଇଁ ୟୁଜ୍ ହେଉଛି। ଅପସନ୍ ନମ୍ବର ସି ହେବ correct answer, WiFi. Next question ରହିଛି, an internet service that allows the users to move a file. ସେ କହୁଛି ଯେ ଇଣ୍ଟରନେଟ୍ ସର୍ଭିସ୍ ଯିଏକି ଆଲାଉ କରୁଛି ବା ଅନୁମତି ଦେଉଛି ଗୋଟେ ଫାଇଲ୍କୁ ମୁଭମେଣ୍ଟ କରିବା ପାଇଁ, ୟୁଜରକୁ ଗୋଟେ ଫାଇଲ୍କୁ ମୁଭ୍ କରିବା ପାଇଁ, ମାନେ ଜଣଙ୍କ ଠାରୁ ଅନ୍ୟକୁ ପଠାଇବା ପାଇଁ ବା ଆମେ ସେଣ୍ଡ କରିବା ପାଇଁ କିଏ ପରମିସନ୍ ଦେଉଛି? ପରମିସନ୍ ଦେଉଛି କିଏ ନା ସେ ହେଉଛି FTP। FTPର ଫୁଲ୍ ଫର୍ମ ହେଉଛି file transfer protocol. File transfer protocol. Transfer ମାନେ ମୁଭମେଣ୍ଟ କରିବା। ଆଉ ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, FTP। ବେଳେବେଳେ FTPର ଫୁଲ୍ ଫର୍ମ ମଧ୍ୟ ପଚାରିବ। FTP stands for, FTPର ଫୁଲ୍ ଫର୍ମ ହେଉଛି file transfer protocol. Next question ରହିଛି, a dash website which is designed to look almost like the actual website is a form of phishing attack. ସେ କହୁଛି କ'ଣ ନା ଗୋଟେ ୱେବସାଇଟ୍ ରହୁଛି ଯେଉଁଟାକି ତିଆରି କରାଯାଇଥିବ, ସେଇ ଆମର ଆକ୍ଚୁଆଲ୍ ୱେବସାଇଟ୍ ଭଳିଆ ଲାଗୁଥିବ। ଗୋଟେ ୱେବସାଇଟ୍ ବନାଇଥାଉଛି, ଏମିତି ଡିଜାଇନ୍ କରାଯାଇଥାଉଛି, ଯାହାକି ଆକ୍ଚୁଆଲ୍ ୱେବସାଇଟ୍ ଭଳି ଲାଗିବ। ଆଉ ସେଥିରେ କ'ଣ ହେବ ନା ଫିସିଂ ଆଟାକ୍ ଥିବ, ମାନେ ସେଥିରେ ଆମର ଫିସିଂ ରହିବ, ମାନେ ସେଥିରେ ପ୍ରୋବ୍ଲେମ୍ ରହିବ। ତ ସେଟାକୁ କ'ଣ କହିବା? ସେଟା କ'ଣ କୁହାଯାଏ ନା ଆମର କେଉଁ ୱେବସାଇଟ୍ କୁହାଯାଏ? ସେଟା ଫେକ୍ ୱେବସାଇଟ୍ କୁହାଯାଏ, ଫେକ୍। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Windows Explorer is an example of. ସେ କହୁଛି ୱିଣ୍ଡୋଜ୍ ଏକ୍ସପ୍ଲୋରର କ'ଣ ବୋଲି ପଚାରିଛି, କାହାର ଉଦାହରଣ? ୱିଣ୍ଡୋଜ୍ ଏକ୍ସପ୍ଲୋରର ଗୋଟେ କାହାର ଉଦାହରଣ? ୱିଣ୍ଡୋଜ୍ ଏକ୍ସପ୍ଲୋରର ହେଉଛି ଗୋଟେ କ'ଣ ନା file manager. Option number C ହେବ correct answer, file manager. Next question ରହିଛି, what is the use of bridge in network? ସେ କହୁଛି ନେଟୱାର୍କରେ ବ୍ରିଜ୍ର କାମ, what is the use of bridge in network? ସେ କହୁଛି ଯେ what is the use of bridge in network? ସେ ନେଟୱାର୍କରେ ବ୍ରିଜ୍ ୟୁଜ୍ ହେଉଛି କ'ଣ ପାଇଁ ସେ ପଚାରିଛି। କନେକ୍ଟ ଟୁ ଲାନ୍ସ ନା to control network, to separate LANs ନା ଅଲ୍ ଅଫ୍ these. ଦେଖନ୍ତୁ, ନେଟୱାର୍କରେ ବ୍ରିଜ୍ର କାମ ହେଉଛି ଟୁ କନେକ୍ଟ ଲାନ୍ସ। ଲାନ୍ସ ମାନେ କ'ଣ? ଲୋକାଲ୍ ଏରିଆ ନେଟୱାର୍କକୁ କନେକ୍ଟ କରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a type of bus in computer organization? ସେ କହୁଛି କମ୍ପ୍ୟୁଟର ଅର୍ଗାନାଇଜେସନରେ କେଉଁଟା ଗୋଟେ ବସ୍ର ଟାଇପ୍ ନୁହେଁ? କେଉଁଟା ଗୋଟେ ଟାଇପ୍ ଅଫ୍ ବସ୍ ନୁହେଁ? ତ ଆମର କେତେଟା ଅଛି? ଡାଟା ବସ୍ ଅଛି, ଆଡ୍ରେସ୍ ବସ୍ ଅଛି, କଣ୍ଟ୍ରୋଲ ବସ୍ ଅଛି, ମେମୋରି ବସ୍ ସେମିତି କିଛି ନାହିଁ। ଅପସନ୍ ନମ୍ବର ଡି ହେବ correct answer, memory bus. Next question ରହିଛି, which is the default page orientation of MS Word? ସେ କହୁଛି MS ୱାର୍ଡ଼ର ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ କ'ଣ? MS ୱାର୍ଡ଼ର ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ ହେଉଛି କ'ଣ? କେଉଁ ଟାଇପ୍ର? ପୋର୍ଟ୍ରେଟ୍, ଲଙ୍ଗ ସାଇଡ଼୍ସ ନା ଲ୍ୟାଣ୍ଡସ୍କେପ୍ ନା ଡବଲ୍ ଲଙ୍ଗ ସାଇଡ଼୍? ତ କରେକ୍ଟ ଆନ୍ସର୍ ହେଉଛି ପୋର୍ଟ୍ରେଟ୍। ପୋର୍ଟ୍ରେଟ୍ ମାନେ ସେ ସିଧା, ଆଉ ଲ୍ୟାଣ୍ଡସ୍କେପ୍ ମାନେ ଏମିତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, firewalls are used to protect against dash. ସେ କହୁଛି ଫାୟାର ୱାଲ୍ ଗୁଡ଼ାକ ୟୁଜ୍ କରାଯାଉଛି କାହାଠାରୁ ପ୍ରୋଟେକ୍ଟ କରିବା ପାଇଁ? ତ ଚାରିଟା ଅପସନ୍ ଦେଇଛି। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଯେ ଫାୟାର ୱାଲ୍ ୟୁଜ୍ କରାଯାଉଛି ଆମର କମ୍ପ୍ୟୁଟରମାନଙ୍କୁ କାହାଠାରୁ ପ୍ରୋଟେକ୍ଟ କରୁଛି ସେ? Against unauthorized attacks. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a program designed to destroy data on your computer which can travel to infect others computer is called. ସେ କହୁଛି ଗୋଟେ ପ୍ରୋଗ୍ରାମ ଏମିତି ବନାଯାଇଥାଉଛି, ଗୋଟେ ପ୍ରୋଗ୍ରାମ ଏମିତି ତିଆରି କରାଯାଉଛି ଯିଏକି ଆମର କମ୍ପ୍ୟୁଟର ଡାଟାକୁ ଡେଷ୍ଟ୍ରୟ କରିବା ପାଇଁ ବନାଯାଉଛି, ଯାହାଦ୍ୱାରା ସେ ଆମର ଟ୍ରାଭେଲ୍ କରିବ, ଦୁସରା କମ୍ପ୍ୟୁଟରକୁ ଟ୍ରାଭେଲ୍ କଲେ ସେ ଇନଫେକ୍ଟ ପକାଇବ ଆଉ ସବୁ ଡାଟା ଗୁଡ଼ାକ ତା'ର ସବୁ ଡିଲେଟ୍ ହେଇଯିବ। ତ ତାକୁ କ'ଣ କହିବା? ତାକୁ କ'ଣ କୁହାଯାଏ ନା ଭାଇରସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଭାଇରସ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Trend Micro is a dash. Trend Micro କ'ଣ ବୋଲି ସେ ପଚାରିଛି। ଟ୍ରେଣ୍ଡ ମାଇକ୍ରୋ ଗୋଟେ ଭାଇରସ୍ ପ୍ରୋଗ୍ରାମ ନା ଆଣ୍ଟିଭାଇରସ୍ ସଫ୍ଟୱେର୍ ନା just a form, just a program ନା all of these? Trend Micro ହେଉଛି ଗୋଟେ antivirus software, antivirus software. Option number B ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, in email communication CC stands for. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକଦମ ଏକଦମ ଇଜି କ୍ୱେଶ୍ଚିନ୍, ଏକଦମ ଇଜି କ୍ୱେଶ୍ଚିନ୍ ଆଉ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚିନ୍ ବହୁତ ଥର ରିପିଟ୍ ହେଇଛି ଏକ୍ଜାମ୍ରେ। ଆମର CHT ସମୟରେ ଆସିଥିଲା ଆଉ RHT, regular high school teacher prelim exam ମଧ୍ୟ କ୍ୱେଶ୍ଚିନ୍ ପଚାରିଥିଲା। ଆଉ ଏଇଟା ଆପଣଙ୍କର OSSC exam ମଧ୍ୟ ପଚାରିଥିଲା। ତ ସିସିର ଫୁଲ୍ ଫର୍ମ ପଚାରିଛି, କ'ଣ ହେବ? ଇମେଲରେ ସିସିର ଫୁଲ୍ ଫର୍ମ ହେଉଛି କାର୍ବନ କପି। ଆଉ ବିସିସିର ଫୁଲ୍ ଫର୍ମ ପଚାରିବ ତାହେଲେ ବ୍ଲାଇଣ୍ଡ କାର୍ବନ କପି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash is required to boot a computer. ସେ କହୁଛି କମ୍ପ୍ୟୁଟରକୁ ବୁଟ୍ କରିବା ପାଇଁ ଆମର କ'ଣ ଦରକାର ପଡ଼ୁଛି? କମ୍ପ୍ୟୁଟରକୁ ବୁଟ୍ କରିବା ପାଇଁ କ'ଣ ଦରକାର ପଡ଼ିବ? ଆମର ଅପରେଟିଂ ସିଷ୍ଟମ୍ ଦରକାର ପଡ଼ୁଛି। Operating system, option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a type of mouse? ୟା ଭିତରୁ କେଉଁଟା ଗୋଟେ ମାଉସ୍ ନୁହେଁ ବୋଲି ପଚାରିଛି। ତ ଆମର ୱାୟାରଲେସ୍ ମାଉସ୍ ଦେଇଛି, ଅପ୍ଟିକାଲ ମାଉସ୍ ଦେଇଛି, ମେକାନିକାଲ ମାଉସ୍ ଦେଇଛି, ଇଲେକ୍ଟ୍ରୋ ମେକାନିକାଲ ମାଉସ୍। ତ ଆମର ୱାୟାରଲେସ୍ ଅଛି, ଅପ୍ଟିକାଲ ଅଛି, ମେକାନିକାଲ ଅଛି, ଇଲେକ୍ଟ୍ରୋ ମେକାନିକାଲ ସେମିତି କିଛି ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does SEO stands for? ସେ କହୁଛି SEOର ଫୁଲ୍ ଫର୍ମ କ'ଣ? SEOର ଫୁଲ୍ ଫର୍ମ ହେଉଛି search engine optimization. Option number D ହେଉଛି କରେକ୍ଟ, ସି ହେଉଛି correct answer, search engine optimization. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the smallest unit of data in a computer? ସେ କହୁଛି କମ୍ପ୍ୟୁଟରର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍କୁ କ'ଣ କୁହାଯାଏ? ଡାଟାର ସ୍ମଲେଷ୍ଟ ୟୁନିଟ୍କୁ କ'ଣ କୁହାଯାଏ? ଆମର ବିଟ୍, କେବି, ନିବଲ ନା ବାଇଟ୍? କ'ଣ କୁହାଯାଏ? ବିଟ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, bit. Next question ରହିଛି, in Excel status indicator are located on the dash. ସେ କହୁଛି ଆମର MS ଏକ୍ସେଲରେ ଷ୍ଟେଟସ୍ ଇଣ୍ଡିକେଟରଟା କେଉଁଠି ରହୁଛି, କେଉଁଠି ଆମେ ପାଇବା? ଷ୍ଟେଟସ୍ ଇଣ୍ଡିକେଟର MS Excel କେଉଁଠି ରହିବ ନା ଫର୍ମୁଲା ବାର୍ରେ। ଅପସନ୍ ନମ୍ବର ଡି ହେଉଛି correct answer, formula bar. Next question ରହିଛି, what is the shortcut key for subscript the selected text? ସେ କହୁଛି ସିଲେକ୍ଟେଡ୍ ଟେକ୍ସଟକୁ ସବସ୍କ୍ରିପ୍ଟ ପାଇଁ ଆମେ କେଉଁ ସର୍ଟକଟ୍ କି ମାରିବା? କେଉଁ ସର୍ଟକଟ୍ କି ମାରିବା? ତ ସବସ୍କ୍ରିପ୍ଟ ପାଇଁ ଆମେ ମାରିବା control plus equal sign. Option number A ହେବ correct answer, control plus equal sign. Next question ରହିଛି, what is the shortcut key to open the open dialog box? ସେ କହୁଛି open dialog box, open dialog ବକ୍ସକୁ open କରିବା ପାଇଁ କେଉଁ ସର୍ଟକଟ୍ କି ଦରକାର? ଓପନ୍ ଡାୟଲଗ୍ ବକ୍ସକୁ ଓପନ୍ କରିବା ପାଇଁ ଆମେ କ'ଣ କରିବା ନା କଣ୍ଟ୍ରୋଲ ପ୍ଲସ୍ F12 ମାରିବା। Control plus F12, option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a type of page margin? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ପେଜ୍ ମାର୍ଜିନ୍ର ଟାଇପ୍ ନୁହେଁ? ପେଜ୍ ମାର୍ଜିନ୍ର ଟାଇପ୍ କେଉଁଟା ନୁହେଁ? ଲେଫ୍ଟ ଅଛି, ରାଇଟ୍ ଅଛି, ଟପ୍ ଅଛି, ସେଣ୍ଟର ସେମିତି କିଛି ନାହିଁ। ଅପସନ୍ ନମ୍ବର ସି ହେବ correct answer, centre. Next question ରହିଛି, the first computer virus is. ସେ କହୁଛି ପ୍ରଥମ କମ୍ପ୍ୟୁଟର ଭାଇରସ୍ କିଏ? ପ୍ରଥମ କମ୍ପ୍ୟୁଟର ଭାଇରସ୍ ନାଁ କ'ଣ ସେ ପଚାରିଛି। ଫାଷ୍ଟ କମ୍ପ୍ୟୁଟର ଭାଇରସ୍ ହେଉଛି କ'ଣ ନା କ୍ରିପର। ଅପସନ୍ ନମ୍ବର ଏ ହେଉଛି correct answer, creeper. Next question ରହିଛି, who invented micro processor? Micro ପ୍ରୋସେସରକୁ କିଏ ଇନଭେଣ୍ଟ କରିଛନ୍ତି? ମାଇକ୍ରୋ ପ୍ରୋସେସରକୁ ଇନଭେଣ୍ଟ କରିଛନ୍ତି ବା ଉଦ୍ଭାବନ କରିଛନ୍ତି କିଏ? ସେ ହେଉଛନ୍ତି ମାର୍ସିଆନ୍ ଇ ଟେଡ୍ ହୋପ୍। ମାର୍ସିଆନ୍ ଇ ଟେଡ୍ ହୋପ୍ ବା ମାର୍ସିଆନ୍ ହୋପ୍। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, fifth generation computer are based on dash. Fifth generation computer କାହା ଉପରେ ଆଧାରିତ? ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଆମର କାହା ଉପରେ ବେସ୍ କରିଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ବେସ୍ କରିକି ବନାଯାଇଛି fifth generation computer. Option number A ହେଉଛି କରେକ୍ଟ ଆନ୍ସର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକି ବର୍ତ୍ତମାନ ଆମର ଫିଫ୍ଥ ଜେନେରେସନ୍ ଚାଲିଛି କମ୍ପ୍ୟୁଟରର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, properly arranged data is known as. ସେ କହୁଛି ଡାଟାକୁ ଯଦି ଆମେ ପ୍ରପରଲି ଆରେଞ୍ଜ କରିବା ତାକୁ କ'ଣ କହିବ? ସେଟା ପ୍ରପରଲି ଡାଟା ଯଦି ଆରେଞ୍ଜ ହେଇକି ରହିଛି ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଇନଫର୍ମେସନ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି correct answer, information. Next question ରହିଛି, which of the following computer is used in hospitals like ECG and dialysis? ସେ କହୁଛି ଯେ ଆମର ହସ୍ପିଟାଲରେ ECG ପାଇଁ ଏବଂ ଡାୟାଲିସିସ୍ ପାଇଁ ଆମେ କେଉଁ ଟାଇପ୍ର କମ୍ପ୍ୟୁଟର ବ୍ୟବହାର କରୁ? ହସ୍ପିଟାଲରେ ECG and dialysis ପାଇଁ ୟୁଜ୍ କରାଯାଉଛି କେଉଁ କମ୍ପ୍ୟୁଟର ନା hybrid computer. Option number C ହେବ correct answer, hybrid computer. Next question ରହିଛି, who is known as the father of computer science?
ସେ କହୁଛି କମ୍ପ୍ୟୁଟର ସାଇନ୍ସର ଜନକ କିଏ? କମ୍ପ୍ୟୁଟର ସାଇନ୍ସର ଫାଦର ହେଉଛନ୍ତି କିଏ ନା ସେ ହେଉଛନ୍ତି Alan Turing. Alan Turing, option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following was the first computer developed by India? ସେ କହୁଛି ଇଣ୍ଡିଆ ଦ୍ୱାରା ଡେଭଲପ୍ ହେଇଥିବା ପ୍ରଥମ କମ୍ପ୍ୟୁଟର କ'ଣ? ତ ଇଣ୍ଡିଆ ଦ୍ୱାରା ଡେଭଲପ୍ ହେଇଥିବା ଫାଷ୍ଟ କମ୍ପ୍ୟୁଟର ହେଉଛି କ'ଣ ନା ଆମର ସିଦ୍ଧାର୍ଥ। କ'ଣ? ସିଦ୍ଧାର୍ଥ। ଯଦି ଫାଷ୍ଟ ସୁପର କମ୍ପ୍ୟୁଟର ପଚାରିବ, ତାହେଲେ ପରମ। ସୁପର କମ୍ପ୍ୟୁଟର ପଚାରିବ, ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର କ'ଣ ନା ପରମ। ଆଉ ଯଦି ପଚାରିବ, ଖାଲି କମ୍ପ୍ୟୁଟର ପଚାରିବ, ଫାଷ୍ଟ ଆମର ଡେଭଲପ୍ ହେଇଥିଲା, ସେଇଟା ହେଉଛି ସିଦ୍ଧାର୍ଥ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର SSD ସେବକ ସେବିକାରେ ପଚାରିଥିଲା, ଫାଷ୍ଟ ସୁପର କମ୍ପ୍ୟୁଟର ଇଣ୍ଡିଆର କ'ଣ ବୋଲି ପଚାରିଥିଲା। ତ ପରମ ଆମର କରେକ୍ଟ ଆନ୍ସର୍। ମେ ବି ଏଇ ବର୍ଷ ଆପଣଙ୍କୁ ପଚାରିପାରେ, ଫାଷ୍ଟ କମ୍ପ୍ୟୁଟର କିଏ ଇଣ୍ଡିଆର କ'ଣ, ଫାଷ୍ଟ କମ୍ପ୍ୟୁଟର ଯେଉଁ ଡେଭଲପ୍ କରାଯାଇଥିଲା ଇଣ୍ଡିଆର, ତା ନାଁ କ'ଣ ପଚାରିବେ। ଫାଷ୍ଟ କମ୍ପ୍ୟୁଟର ହେଉଛି ସିଦ୍ଧାର୍ଥ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which language was used by the second generation of computers? ସେ କହୁଛି କମ୍ପ୍ୟୁଟରର ସେକେଣ୍ଡ ଜେନେରେସନ୍ରେ ଆମର କେଉଁ ଟାଇପ୍ର ଲାଙ୍ଗୁଏଜ୍ ୟୁଜ୍ କରାଯାଇଥିଲା? କେଉଁ ଲାଙ୍ଗୁଏଜ୍ ୟୁଜ୍ କରାଯାଇଥିଲା ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ? Assembly language, assembly language. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following developed an integrated circuit or chip? ସେ କହୁଛି ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଚିପ୍କୁ କିଏ ଡେଭଲପ୍ କରିଥିଲେ? ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଚିପ୍ ବା IC ଚିପ୍କୁ ବନେଇଥିଲେ କିଏ? ସେ ହେଉଛନ୍ତି ରବର୍ଟ ନଏସ୍ ଆଣ୍ଡ ଜେ.ଏସ୍. କିଲବି। ତ ଆମର ଜେ.ଏସ୍. କିଲବି ଅଛି, ଜେ.ଏସ୍. କିଲବି ମାରିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which language was used by computers during the first generation? ସେ କହୁଛି ଫାଷ୍ଟ ଜେନେରେସନ୍ରେ କମ୍ପ୍ୟୁଟରରେ କେଉଁ ଭାଷା ବ୍ୟବହାର କରାଯାଉଥିଲା? ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆମର କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା? ଆମର machine language. Option number A ହେବ correct answer, machine language. Next question ରହିଛି, which of the following is the top layer of OSI model? ସେ କହୁଛି OSI ମଡ଼େଲର ଟପ୍ ଲେୟରଟା କେଉଁଟା? ତ OSI ମଡ଼େଲରେ ଆମର ଫିଜିକାଲ ହେଉଛି ସବୁଠୁ ଲୋୟର, ଫିଜିକାଲ ଆମର ତଳେ ରହୁଛି, ସବୁଠୁ ଟପ୍ ରହୁଛି ଆମର ଆପ୍ଲିକେସନ୍ ଲେୟର, ଆପ୍ଲିକେସନ୍ ଲେୟର। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଟପ୍ ଲେୟର ହେଉଛି ଆପ୍ଲିକେସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what are the main function of system utilities? ସେ କହୁଛି ସିଷ୍ଟମ୍ ୟୁଟିଲିଟିର ମୁଖ୍ୟ କାମ କ'ଣ? ସିଷ୍ଟମ୍ ୟୁଟିଲିଟିର ମେନ୍ ଫଙ୍କସନ୍ ହେଉଛି ଡାଟା ରିକଭରି ନା ବ୍ୟାକଅପ୍ ନା ଫାୟାର ଭାଇରସ୍ ପ୍ରୋଟେକ୍ସନ୍ ନା all of the above? ଦେଖନ୍ତୁ, ସିଷ୍ଟମ୍ ୟୁଟିଲିଟିର କାମ ହେଉଛି ଡାଟା ରିକଭରି କରିବାର, ବ୍ୟାକଅପ୍ କରିବ ଆଉ ଭାଇରସ୍ରୁ ପ୍ରୋଟେକ୍ସନ୍ ଦେବ। ତ ଅପସନ୍ ନମ୍ବର ଡି ହେଇଯିବ, all of the above, all of the above. Next question ରହିଛି, which utility software is used to protect the computer system from hackers? ସେ କହୁଛି ଯେ କେଉଁ ୟୁଟିଲିଟି ସଫ୍ଟୱେର୍ ବ୍ୟବହାର କରିକି, କେଉଁ ୟୁଟିଲିଟି ସଫ୍ଟୱେର୍ ବ୍ୟବହାର କରିକି ଆମେ କମ୍ପ୍ୟୁଟରକୁ ହ୍ୟାକର୍ସ ମାନଙ୍କ ଠାରୁ କମ୍ପ୍ୟୁଟର ସିଷ୍ଟମକୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା? ହ୍ୟାକର୍ସ ମାନଙ୍କ ଠାରୁ କମ୍ପ୍ୟୁଟରକୁ ପ୍ରୋଟେକ୍ସନ୍ ଦେବା କାହା ଦ୍ୱାରା ନା ଆମର ଫାୟାରୱାଲ୍ ଦ୍ୱାରା ପ୍ରୋଟେକ୍ସନ୍ ମିଳିବ। ଅପସନ୍ ନମ୍ବର ବି ହେଉଛି correct answer, firewall. Next question ରହିଛି, bug means what? Bug ମାନେ କ'ଣ ସେ ପଚାରିଛି। ବଗ୍ ମାନେ କ'ଣ ନା ବଗ୍ ହେଉଛି ଗୋଟେ ଲଜିକାଲ ଏରର୍ସ ଇନ୍ ପ୍ରୋଗ୍ରାମ। ପ୍ରୋଗ୍ରାମରେ ଲଜିକାଲ ଏରର ଆସୁଛି, ତାକୁ କୁହାଯାଏ ବଗ୍। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, switching device of fifth generation computer is? ସେ କହୁଛି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରର ସୁଇଚିଂ ଡିଭାଇସଟା କ'ଣ ଅଟେ? ଭ୍ୟାକ୍ୟୁମ୍ ଟ୍ୟୁବ୍ ନା ଟ୍ରାଞ୍ଜିଷ୍ଟର ନା IC ନା VLSI? ତ କରେକ୍ଟ ଆନ୍ସର୍ ହେବ VLSI। ଏକ୍ଜାମ୍ରେ ପଚାରିବ VLSI stands for ବା VLSIର କମ୍ପ୍ୟୁଟର ଟର୍ମିନୋଲୋଜି କ'ଣ ସେ ପଚାରିବ। VLSIର ଫୁଲ୍ ଫର୍ମ ହେଉଛି very large scale integration, very large scale integration. Next question ରହିଛି, the printed output from a computer is called? ସେ କହୁଛି କମ୍ପ୍ୟୁଟରରେ ପ୍ରିଣ୍ଟ ଆମର ବାହାରୁଛି, ତାକୁ କ'ଣ କହିବା? କମ୍ପ୍ୟୁଟର ଆମେ ପ୍ରିଣ୍ଟ ବାହାର କରୁଛନ୍ତି, ତାକୁ କ'ଣ କହିବା? ତାକୁ ହାର୍ଡ଼ କପି ବୋଲି କୁହାଯାଏ, hard copy. Option number C ହେବ correct answer, hard copy. Next question ରହିଛି, what kind of memory is both static and non volatile? ସେ କହୁଛି ୟା ଭିତରୁ କେଉଁ ମେମୋରିଟା ବୋଥ୍ ଷ୍ଟେଟିକ୍ ତା ସହିତ ନନ୍ ଭୋଲାଟାଇଲ୍? ଷ୍ଟେଟିକ୍ ଆଉ ନନ୍ ଭୋଲାଟାଇଲ୍ କିଏ ନା ସିଏ ହେଉଛି ରୋମ୍। ରିଡ୍ ଓନ୍ଲି ମେମୋରି ହେଉଛି static and non volatile. Option number B ହେଉଛି କରେକ୍ଟ ଆନ୍ସର୍, ରୋମ୍। ରୋମ୍ର ଫୁଲ୍ ଫର୍ମ ହେଉଛି read only memory. Next question ରହିଛି, HTML is used to create? ସେ କହୁଛି HTMLଟା ୟୁଜ୍ କରାଯାଉଛି କ'ଣ କ୍ରିଏଟ୍ କରିବା ପାଇଁ? HTML use କରାଯାଉଛି ଆପଣଙ୍କର କ'ଣ ପାଇଁ ନା ଆମର ୱେବ୍ ପେଜ୍ କରିବା ପାଇଁ, ୱେବ୍ ପେଜେସ୍ କ୍ରିଏଟ୍ ପାଇଁ HTML use କରାଯାଉଛି। HTML full form ହେଉଛି hyper text markup language, hyper text markup language. Next question ରହିଛି, in a worksheet in MS Excel, what is the shortcut key to hide entire row? ସେ କହୁଛି MS ଏକ୍ସେଲରେ ଗୋଟେ ୱାର୍କସିଟ୍ରେ ତୁମେ କାମ କରୁଛ, ତୁମକୁ ଏଣ୍ଟାୟାର ରୋକୁ ହାଇଡ୍ କରିବାକୁ ପଡ଼ିବ, ମାନେ ହାଇଡ୍ କରିବାକୁ ପଡ଼ିବ, ତାହେଲେ କେଉଁ ସର୍ଟକଟ୍ କି ମାରିବେ? ଏଣ୍ଟାୟାର ରୋକୁ ହାଇଡ୍ କରିବା ପାଇଁ ଆମେ Ctrl+9 ମାରିବା, Ctrl+9। Option number B ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a saved document is refer to as dash. ଆମର ଗୋଟେ ସେଭ୍ ହେଉଥିବା ଡକୁମେଣ୍ଟ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଫାଇଲ୍ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି correct answer, file. Next question ରହିଛି, superscript, subscript, outline, emboss, engrave are known as. ଏଗୁଡ଼ା କ'ଣ କୁହାଯାଏ? Superscript, subscript, outline, emboss, engrave, ଏଗୁଡ଼ା ହେଉଛି ଗୋଟେ ଗୋଟେ font effect. Option number A ହେବ correct answer, font effects. Next question ରହିଛି, which input device cannot be use to work in MS Office? ସେ କହୁଛି MS ଅଫିସରେ ଆମେ କେଉଁ ଇନପୁଟ୍ ଡିଭାଇସ୍କୁ ୟୁଜ୍ କରୁନାହୁଁ? Scanner, mouse, keyboard, joystick. MS ଅଫିସରେ ସ୍କାନର ୟୁଜ୍ ହେଉଛି, ମାଉସ୍ ୟୁଜ୍ ହେଉଛି, କିବୋର୍ଡ଼ ୟୁଜ୍ ହେଉଛି, କିନ୍ତୁ ଜୟଷ୍ଟିକ୍ର କୌଣସି କାମ ନାହିଁ। ତ ଅପସନ୍ ନମ୍ବର ଡି ହେବ correct answer. Joystick input device cannot be used in to work in MS Office. Option number D ହେବ କରେକ୍ଟ ଉତ୍ତର ଆମର, ଜୟଷ୍ଟିକ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, we access the World Wide Web using. ସେ କହୁଛି ଆମେ ୱାର୍ଲଡ ୱାଇଡ୍ ୱେବ୍, ଯାହାକୁ ଆମେ WWW କହୁଛନ୍ତି, ତାକୁ ଆମେ ଆକ୍ସେସ୍ କରିବା ପାଇଁ କ'ଣ ୟୁଜ୍ କରିବା? ୱାର୍ଲଡ ୱାଇଡ୍ ୱେବ୍କୁ ଆକ୍ସେସ୍ କରିବା ପାଇଁ ଆମେ ବ୍ରାଉଜର ୟୁଜ୍ କରିବା। ବ୍ରାଉଜର ୟୁଜ୍ କଲେ ହିଁ ଆମେ ୱାର୍ଲଡ ୱାଇଡ୍ ୱେବ୍କୁ ଆକ୍ସେସ୍ କରିପାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବ୍ରାଉଜର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ ବହୁତ କମ୍ ସମୟରେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସନ୍ତାକାଲି ରହିବ କରେଣ୍ଟ ଆଫେୟାର୍ସ ଆଣ୍ଡ ଜିକେ ର ଭିଡ଼ିଓ, ଯାହାକି ଆପଣ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆପଣ ସମସ୍ତେ ଜାଣିଛନ୍ତି, 1 ଜୁଲାଇରେ ଆପଣ ଆପ୍ଲାଇ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।